ପାରାଦୀପ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 60ରୁ ଉର୍ଦ୍ଧ୍ୱ ଦୋକାନ ଘର। କୋଟି କୋଟି ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରି ପାଖାପାଖି 2ଟା ସମୟରେ ଏକ ଦୋକାନରେ ନିଆଁ ଲାଗିଥିଲା, ଯାହାପରେ ଚାହୁଁ ଚାହୁଁ ସମଗ୍ର ପରିବା ମାର୍କେଟକୁ ଏହି ନିଆଁ ବ୍ୟାପି ଦେଇଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ କେହି କିଛି ଭାବିବା ଆଗରୁ ସମଗ୍ର ପରିବା ମାର୍କେଟ ନିଆଁର ବଳୟ ଭିତରେ ରହିଯାଇଥିଲା।
ଫୋନ୍ କଲେ ଆମ ସମସ୍ତ ପିଲାମାନେ, ମୁଁ ଦୌଡ଼ିକି ଆଇଲା ବେଳକୁ ହାରାହାରି 50 ପାଲି ଜଳିଯାଇଛି। ଆଉ କ୍ଷୟକ୍ଷତି ପ୍ରବଳ ବେଗରେ ହେଇଛି। କାହାର ତ କିଛି ଦୋକାନରୁ କିଛି ଜିନିଷ ବାହାରି ପାରିନି, ଆଉ ସମସ୍ତ ଜଳିଯାଇଛି। ଆଉ ହାରାହାରି 20-30 ଲକ୍ଷ ଟଙ୍କାର ଜିନିଷ। ଦମକଳ ବାହିନୀ ଆସିକି ତା ନିଆଁ ଲିଭେଇଲେ। ପ୍ରଥମ ଗୋଟେ ଗାଡ଼ି ଆଇଥିଲା, ତାପରେ 2ଟା ଗାଡ଼ି ଆସିକି ଲିଭା ଲିଭିକି ଚଲେଇଛନ୍ତି। ଆଉ
ପରେ ଖବର ପାଇ କୁଜଙ୍ଗ ଅଗ୍ନିଶମ ବିଭାଗ ସହିତ ପାରାଦୀପ ବନ୍ଦର, ପିପିଏଲ୍, ଇଫ୍କୋ ସହିତ ଅନ୍ୟାନ୍ୟ ଶିଳ୍ପ ସଂସ୍ଥାରୁ 5ରୁ ଉର୍ଦ୍ଧ୍ୱ ନିଆଁ ଲିଭା ଗାଡ଼ି ଘଣ୍ଟା ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିପାରିନଥିଲେ। ପରିବା ମାର୍କେଟରେ ରହିଥିବା ଅସ୍ଥାୟୀ ପିଣ୍ଡିଗୁଡ଼ିକ ବାଉଁଶ ଓ ପୋଲରେ ତିଆରି ହୋଇଥିବାରୁ ନିଆଁ ଲାଗିବା ପରେ ଏହାକୁ ଆୟତ୍ତ କରିବା ବହୁତ କଷ୍ଟକର ହୋଇପଡ଼ିଥିଲା।
ଆମର ପରିବା ମାର୍କେଟ ହାରାହାରି 60ରୁ 70 ଦୋକାନ ସମ୍ପୂର୍ଣ୍ଣ ଜଳିକି ପାଉଁଶ ହୋଇଯାଇଛି। କେମିତି ନିଆଁ ଲାଗିଲା ଆମେ ମଧ୍ୟ ଜାଣିନାହୁଁ। ଆମେ ପ୍ରତିଦିନ ଭଳିଆ ବ୍ୟବସାୟ ପଟା କରି ଘରକୁ ଯାଉ। ରାତି 10ଟା 10:30 ସୁଦ୍ଧା ଆମେ ଦୋକାନ ପଟା ବନ୍ଦ କରିକିରି ସବୁ ବ୍ୟବସାୟୀ ଯାଆନ୍ତି। କିଛି ବ୍ୟବସାୟୀ ଦୂର ଦୂରାନ୍ତରେ ଯେଉଁମାନଙ୍କର ଘର ଅଛି, ସେମାନେ ମାର୍କେଟ ଭିତରେ ଆଶ୍ରୟ ନିଅନ୍ତି, ନିଜ ବାସସ୍ଥାନ ଭଳିଆ ସେମାନେ ରହନ୍ତି ନିଜ ଦୋକାନ ଘରକୁ। କିନ୍ତୁ ଏମିତି ଭାବରେ ନିଆଁ ଲାଗିଛି କାଲି, କେହି ବି ଆମେ ଜାଣିନାହୁଁ। ଯେଉଁମାନେ ଶୋଉଛନ୍ତି ସେମାନଙ୍କ ଜୀବନ ପ୍ରତି ବିପଦ। ଆଗରୁ ମଧ୍ୟ ଏମିତିଆ ଘଟଣା ପରିବା ମାର୍କେଟରେ ଘଟିଛି 4-5 ମାସ ଆଗରୁ। ଏବେ 60-70 ଦୋକାନ ଜଳିଯାଇଛି। ପନିପରିବା ଠାରୁ କମ୍ପ୍ୟୁଟର କଣ୍ଟା ଠାରୁ ପଇସା ପତ୍ର ସବୁ ଜିନିଷ ଆମର ଏଇ ଜାଗାରେ ରହେ। ସକାଳୁ ଭୋର 6ଟାରେ ଉଠିଲେ ଆମର ପ୍ରତିଦିନ ଭଳିଆ କାରବାର ଚାଲେ। ବର୍ତ୍ତମାନ 5ଟି ଦମକଳ ଗାଡ଼ି ଆସି ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହୋଇଛି। ହେଲେ ଆମେ କୌଣସି ପ୍ରକାର ନିଆଁକୁ କଣ୍ଟ୍ରୋଲ କରିପାରୁନୁ। ସେ ଦମକଳ ଗାଡ଼ି ଆସିଲା ବେଳକୁ ଆମର ସମ୍ପୂର୍ଣ୍ଣ ଜଳି ପୋଡ଼ି ସବୁ ପାଉଁଶ।
ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଛାରଖାର ହୋଇଗଲାଣି। କିନ୍ତୁ 2ଟା ବେଳେ ତ ନିଆଁ ଲାଗିଲା, ଆଉ ବର୍ତ୍ତମାନ 4ଟା ଗାଡ଼ି ଏଠି ଏନଗେଜ୍ ହେଇଛନ୍ତି ଆମର। ମୁଁ ବି ଫୋନ୍ କରିଥିଲି ସିଆର୍ସିବିକୁ, ବିଭିନ୍ନ ଥାନାକୁ ଫୋନ୍ କରିଥିଲି। ସେମାନେ ଯାହା ହଉ ଠିକ୍ ସମୟରେ ଆସି ପହଞ୍ଚନ୍ତି। ପହଞ୍ଚିଲେ ବି ବର୍ତ୍ତମାନ ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହେଇନାହିଁ।
ଅତ୍ୟନ୍ତ ଦୁଃଖଦ ଘଟଣା। ଯେଉଁ ବଜାର ଉପରେ ସାରା ପାରାଦୀପର ଲୋକ ନିର୍ଭର କରନ୍ତି, କାଲି ବିଳମ୍ବିତ ରାତିରେ ବଡ଼ପଡ଼ିଆର ପରିବା ବଜାରରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବା ଦୋକାନ ପୋଡ଼ିଯାଇଛି, ନିଆଁ ଲାଗିଯାଇଛି। ଟନ୍ ଟନ୍ ପରିବା ତ ପୋଡ଼ିଛି, ତା ଭିତରେ ବ୍ୟବସାୟୀମାନଙ୍କ ଟଙ୍କା ପଇସା, ଘରକରଣା ଜିନିଷ, ଗାଡ଼ି ସବୁ ଚାଲିଯାଇଛି। ଗୋଟେ ପ୍ରଭୂତ କ୍ଷତି ହେଇଛି ଏ ବଜାରର ବ୍ୟବସାୟୀମାନଙ୍କର, ପରିବା ବ୍ୟବସାୟୀମାନଙ୍କର। ଏତେ ବଡ଼ ପାରାଦୀପ ଯେଉଁ ବଜାର ସମ୍ଭାଳୁଥିଲା, ଆଜି ତାର ଏହି ଦୟନୀୟ ପରିସ୍ଥିତି ଦେଖି ଅତ୍ୟନ୍ତ ଦୁଃଖ ଲାଗୁଛି। ଏବଂ ସେ ବ୍ୟବସାୟୀ ଭାଇମାନଙ୍କର ଯେଉଁ କଷ୍ଟ, ଯେଉଁ କ୍ଷତି, ତା କିଭଳି ଭରଣା ହେବ, ଅତ୍ୟନ୍ତ ଦୁଃଖର କଥା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ସେମାନଙ୍କୁ, ସେମାନେ ଧୈର୍ଯ୍ୟର ସହିତ ଏହି ବିପଦକୁ ମୁକାବିଲା କରନ୍ତୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।